ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନାରେ ସନ୍ତୋଷ ବ୍ୟକ୍ତ କରିଛନ୍ତି କେନ୍ଦ୍ରୀୟ ଟିମ୍। କୋଭିଡ ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି ଜଗତସିଂହପୁର ଜିଲ୍ଲାରେ ଅନୁଧ୍ୟାନ କରିଛନ୍ତି। ଡାକ୍ତର ପ୍ରଶାନ୍ତ ମହାପାତ୍ର ଏବଂ ଡାକ୍ତର ଶିବାନୀ ଦତ୍ତଙ୍କୁ ନେଇ ଏକ ଦୁଇଜଣିଆ ଟିମ୍ ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ପାରାଦୀପସ୍ଥିତ କୋଭିଡ ହସ୍ପିଟାଲର ସ୍ଥିତି ଅନୁଧ୍ୟାନ କରିଥିଲେ। କୋଭିଡ ରୋଗୀଙ୍କ ପାଇଁ ଆବଶ୍ୟକୀୟ ବେଡ୍, ସାନିଟାଇଜର ଏବଂ ଖାଦ୍ୟ ଏବଂ ମେଡିକାଲରେ ଆଡମିସନ ହେଉଥିବା ରୋଗୀଙ୍କର ଲିଷ୍ଟ ଏବଂ ସୁସ୍ଥ ହେଉଥିବା ରୋଗୀଙ୍କର ରେକର୍ଡ ଯାଞ୍ଚ କରିଥିଲେ। ରାଜ୍ୟ ସରକାର କୋଭିଡ ପରିଚାଳନା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ସେମାନେ ସନ୍ତୋଷ ବ୍ୟକ୍ତ କରିବା ସହିତ ଅନ୍ୟ ଡାକ୍ତରଖାନାଗୁଡ଼ିକର ସ୍ଥିତି ଅନୁଧ୍ୟାନ ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ ବୋଲି ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି।
ଆମେ ହସ୍ପିଟାଲ ଦେଖିଲୁ। ଏଟାକୁ ତ ଗେଷ୍ଟ ହାଉସକୁ କନଭର୍ଟ କରାହେଇଛି ହସ୍ପିଟାଲ ନା। ଆଉ ହସ୍ପିଟାଲ ସେମିତିଆ କିଛି ଏଗେନ୍ଷ୍ଟ କିଛି ନାହିଁ। ହସ୍ପିଟାଲ ଯେତିକି ପେସେଣ୍ଟ ଅଛନ୍ତି, ମ୍ୟାନେଜମେଣ୍ଟ ହେଉଛି। ଆଉ ଆମେ ଦୁଇ ଜଣ ଆସିଛୁ, ମୁଁ ଡକ୍ଟର ମହାପାତ୍ର, ମ୍ୟାଡ଼ାମ ଡକ୍ଟର ଦତ୍ତ।
ଆଜି ଅନୁଧ୍ୟାନ ପରେ କେମିତି କ'ଣ ଦେଖିଲେ?
ଆମେ ଜଷ୍ଟ ଦେଖିବାକୁ ଆସିଥିଲୁ। ଆମେ ଡେଥ୍ ଆନାଲିଷ୍ଟ, ଡେଥ୍ ରିପୋର୍ଟିଂ କେମିତି ହେଉଛି ଦେଖିବାକୁ ଆସିଥିଲୁ। ଡେଥ୍ ରିପୋର୍ଟିଂ ଠିକ୍ ଅଛି।
ରାଜ୍ୟ ସରକାର ଯେଉଁ ଡେଥ୍ ଇନଫର୍ମେସନ୍ ଦେଉଛନ୍ତି, ତାହା ସଠିକ୍ ଅଛି ନା?
ଏ ମାନେ ସେମିତି ଆମକୁ କହିହେବନି, but whatever there as per record ଆମେ ଦେଖିଲୁ, nothing against, nothing to say. ଆଉ ବାସ୍।
ତ କେତେଟା ମେଡ଼ିକାଲ ସାର୍ ବୁଲିଲେ ଆପଣ ଆଜି?
ଆଜି ଜଗତସିଂହପୁର ଦେଖିଲୁ ଆଉ ଏଠୁ ଦେଖିଲୁ ଆଉ।
ଦୁଇଟା ମେଡ଼ିକାଲ।
ସାର୍, ଆଉ ପରେ ଆଉ କୋଉଠି?
ତାପରେ ଆମେ ପ୍ଲାନ୍ କରିନୁ କେଉଁଠିକି। ମୋଷ୍ଟ ଲାଇକଲି ଖୋର୍ଦ୍ଧା ଭିତରେ କେଉଁଠି ଦେଖିବୁ, ନହେଲେ ଯଦି ସେଣ୍ଟ୍ରାଲରୁ ଆଉ କେଉଁଠି ଅର୍ଡ଼ର ଆସିଲା ଆମେ ଯିବୁ। ଆଉ ନଥିଙ୍ଗ, କାହାର ଏଗେନ୍ଷ୍ଟ କିଛି ନାହିଁ, ଠିକ୍ ଅଛି, it's all fine.
Sir, Puri ଏବଂ
ପୁରୀ ଆମେ ଯାଇପାରୁ, may go for maybe 2-3 day.
ଅଲଗା ଟିମ୍ ଯାଇଛନ୍ତି ନା ଆପଣ ବି?
ନା, if you go, government may send anybody, because will ଆମକୁ ଯାହା ଆମକୁ ସେଣ୍ଟରରୁ ଇନଷ୍ଟ୍ରକ୍ସନ୍ ଆସୁଛି, ଆମେ ସେ ଅନୁଯାୟୀ ଯାଉଛୁ। ଯାହା କରିବା କଥା ଦେଖୁଛୁ ଆଉ।
ଆପଣଙ୍କ କେନ୍ଦ୍ରୀୟ ଟିମ୍ ଅନୁସାରେ ଆପଣ କ'ଣ ସନ୍ତୋଷଜନକ ନା ନିରୁତ୍ସାହ?
ନା, ସେଇଟା ଆମେ ଗୋଟେ ଜାଗାକୁ ଦେଖିକି କେମିତି କହିପାରିବୁ? ମୋର ଲେସ୍ ତ ଠିକ୍ ଠାକ୍, ମାନେ ଅସୁବିଧା କିଛି ନାହିଁ, ନଥିଙ୍ଗ। ଦେଖ, ଯାହା ବି କଲେ କିଛି ତ some issues are there, but ସେମିତିଆ କିଛି ନାହିଁ, ନଥିଙ୍ଗ।
ସାର୍, ହଠାତ୍ ଜୁନ୍ ମାସ ଠାରୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ତ କ'ଣ କହିବେ?
ସେଇଟାକୁ ତ ଆମେ କହିପାରିବୁନି, କଜ୍ ମୋଷ୍ଟ ଲାଇକଲି ଆଗରୁ ସେମାନେ ଆଡ଼ମିସନ୍ ହେଇକି ଥିଲେ। ହସ୍ପିଟାଲ is trying two ମାନେ manage it and they are surviving there. ପୁରୁଣା ଯେଉଁ ପିକ୍ ସମୟରେ ଯେଉଁ ପେସେଣ୍ଟ ଥିଲେ, ମାନେ ଆଡ଼ମିଟ୍ ହେଇକି ଥିଲେ, ବହୁତ ସିକ୍ କଣ୍ଡିସନ୍ ଥିଲେ, ହସ୍ପିଟାଲ ଟ୍ରାଏ ଟୁ ମାନେ keep him alive and try to ମାନେ, but finally they succumbed.
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।